ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ସ୍ୱାମୀ ଓ ସ୍ତ୍ରୀ ଭିତରେ କିପରି ସୁସମ୍ପର୍କ ରୁହେ, ସେହି ବିଷୟରେ ଜାଣିବା। ସ୍ୱାମୀ ଏବଂ ସ୍ତ୍ରୀ ଯୌବନରେ ପରସ୍ପର ସହିତ ଝଗଡ଼ା କରି ଶେଷରେ ବୁଢ଼ା ହୋଇଯାଆନ୍ତି। ତେଣୁ ଆଜି ହିଁ ତୁମର ସମ୍ପର୍କ ଠିକ୍ କର ଏବଂ ଆଜିଠାରୁ ନିଜ ଜୀବନକୁ ବଞ୍ଚିବା ଆରମ୍ଭ କରନ୍ତୁ। ବାକି ପଛରେ ଅବଶୋଷ କରିବାକୁ ନ ପଡ଼ୁ। କିଏ କିଏ ବାଧ୍ୟ ହୋଇ ସହିଗଲା ତ କିଏ ସମ୍ପର୍କ ବଞ୍ଚାଇ ରଖିବା ପାଇଁ ସହିଗଲା, କିନ୍ତୁ କେହି କାହାକୁ ବୁଝିପାରିଲେ ନାହିଁ। ଏବଂ ସ୍ୱାମୀ ମଧ୍ୟ ବୃଦ୍ଧାବସ୍ଥାରେ ହୃଦୟଙ୍ଗମ କରନ୍ତି ଯେ ଯଦି କେହି ତାଙ୍କ ଦୁଃଖ ବାଣ୍ଟୁଛନ୍ତି, ସେ କେବଳ ତାଙ୍କର ପତ୍ନୀ, ଯାହା ସହିତ ସେ ଝଗଡ଼ା କରି କରି ବୁଢ଼ା ହୋଇଗଲେ। କିନ୍ତୁ ଯେତେବେଳେ ବୃଦ୍ଧାବସ୍ଥା ଆସେ, ସେ ବୁଝନ୍ତି ଯେ କେହି ନିଜର ନୁହନ୍ତି। ଯଦି ତାଙ୍କ ପାଖରେ କେହି ଜଣେ ଥିଲେ, ତାହେଲେ ତାଙ୍କ ସ୍ୱାମୀ, ଯାହାଙ୍କ ସହ ସେ ସାରା ଜୀବନ ଲଢ଼ିବା ଜାରି ରଖିଥିଲେ। ଯଦି ଯୌବନରେ ପତ୍ନୀ ସାମାନ୍ୟତମ ସମସ୍ୟାର ସମ୍ମୁଖୀନ ହୁଏ, ତେବେ ସେ ସଙ୍ଗେ ସଙ୍ଗେ ବାପଘରକୁ ପଳାଇଥାଏ। ବୃଦ୍ଧ ଅବସ୍ଥାରେ ଯେତେବେଳେ ପଚାରିବାକୁ କେହି ନଥାନ୍ତି, ପତ୍ନୀ ତାଙ୍କ ସ୍ୱାମୀଙ୍କ ମହତ୍ତ୍ୱକୁ ବୁଝିପାରନ୍ତି। ସ୍ୱାମୀ ମଧ୍ୟ ଅନୁଭବ କରନ୍ତି, ମୋ ସ୍ତ୍ରୀ ମୋ ପାଇଁ କ'ଣ, କେତେବେଳେ ନା ବୃଦ୍ଧାବସ୍ଥାରେ। ଏବଂ ଯେତେବେଳେ ସେମାନେ ବୃଦ୍ଧ ହୋଇଯାଆନ୍ତି, ସେମାନେ ଅନୁଭବ କରନ୍ତି ଯେ ସେହି ଦିନଗୁଡ଼ିକ କେତେ ସୁନ୍ଦର ଥିଲା, ଯାହାକୁ ଆମେ ଝଗଡ଼ା କରି ବିତାଉଥିଲୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ମଧୁର, ତାକୁ ବଜାୟ ରଖନ୍ତୁ ଆଉ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତୁ, ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ଅତୁଟ ରହିବ। ଜୟ ଜଗନ୍ନାଥ। ଆଜିର କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।